ସୁପ୍ରଭାତ ପିଲାମାନେ, ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 9 ସପନି ଅଜାଙ୍କ ସପନ ଦେଖା ବିଷୟଟିକୁ ପଢ଼ିବା। ଆଚ୍ଛା, ଅଜା ଖଟ ଉପରେ ଶୋଇଛନ୍ତି ଏବଂ ସପନରେ ଦେଖୁଛନ୍ତି ଗୋଟେ କଳା ରଙ୍ଗର ହାତୀଟି ଆକାଶରେ ଉଡ଼ୁଛି। ଆମେ ଜାଣିଲେ, ଚିତ୍ରଟିକୁ ଭଲ ଭାବରେ ଦେଖିଲେ ଏବଂ ଜାଣିଲେ। ଆମେ ବିଷୟଟିକୁ ପଢ଼ିବା। ଶୀତ ରାତି, ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟି ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟି ଭୁଷୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ଆଚ୍ଛା ପିଲାମାନେ, ଆମେ ବିଷୟଟିକୁ ପଢ଼ିଲେ ଏବଂ ଜାଣିଲେ। ସେଥିରେ ଆମର କିଛି ଛୋଟ ଆକାରର ପ୍ରଶ୍ନ ଅଛି, ତୁମର ମଧ୍ୟ ପରୀକ୍ଷାରେ ସେଗୁଡ଼ିକ ଆସେ। ଆଉ ଏ ବିଷୟଟିକୁ ଯେତେବେଳେ ଆମେ ପଢ଼ିଲେ, ତୁମେ ସ୍ପଷ୍ଟ ଉଚ୍ଚାରଣ କରି ଘରେ ମଧ୍ୟ ପଢ଼ିଥିବ। ତୁମର ପରୀକ୍ଷାରେ ଶ୍ରୁତ ଲିଖନ ଆକାରରେ ଏଗୁଡ଼ାକ ପଡ଼େ ଏବଂ ତାକୁ ମଧ୍ୟ ଡକାଯିବ। କେଉଁଠି ପୂର୍ଣ୍ଣଚ୍ଛେଦ ଅଛି, କେଉଁଠି ମାତ୍ରା ଜ୍ଞାନ ଅଛି, କେଉଁଠି ହଳନ୍ତ ଅଛି, ତାକୁ ମଧ୍ୟ ଦେଖିକି ସୁନ୍ଦର ଭାବରେ ପଢ଼ିଥିବ ଏବଂ ଜାଣିଥିବ କେଉଁଠି କ'ଣ ଲାଗିଛି। ଆଚ୍ଛା, ପଢ଼ିଲା ପୂର୍ବରୁ ଆମେ ଜାଣି ତା ଦେହରେ ଆମର କେତେ ଗୁଡ଼ିଏ ଛୋଟିଆ ଛୋଟିଆ କୋଶ୍ଚିନ୍ ଅଛି। ବିଛଣାରେ କିଏ ଶୋଇଥିଲେ? ବିଛଣାରେ ସପନି ଅଜା ଶୋଇଥିଲେ। କିଏ ଆକାଶରେ ଉଡ଼ୁଥିଲା? ହାତୀଟି ଆକାଶରେ ଉଡ଼ୁଥିଲା। କ'ଣ ମଡ଼ମଡ଼ ହୋଇ ଭୁଷୁଡ଼ି ପଡ଼ିଲା? ଘରଟି ମଡ଼ମଡ଼ ହୋଇ ଭୁଷୁଡ଼ି ପଡ଼ିଲା। ଅଜାଙ୍କ ଉପରେ କିଏ ପଡ଼ିଲା? ଅଜାଙ୍କ ଉପରେ ହାତୀ ଆସି ପଡ଼ିଲା। ଆମେ ଏଇ ବିଷୟଟିକୁ ପଢ଼ିଲେ, ଜାଣିଲେ। ୟା ଭିତରେ ଆମର ମଧ୍ୟ କେତେ ବହୁତ ଛୋଟ ଛୋଟ ପ୍ରଶ୍ନ ଥିଲା, ତାର ମଧ୍ୟ ଉତ୍ତର ମଧ୍ୟ ଆମେ ଜାଣିଲେ। ୟା ପରେ ଏ ବହିରେ ଆମର କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ଅଛି। ଆମେ ସେଇ ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର, ଆସ ପଢ଼ିବା। ଏଥିରେ ଆମର କେତେ ଗୁଡ଼ିଏ ଶବ୍ଦ ଅଛି, ତାକୁ ଆମେ ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼ିବା। ହାଟ, ବାଟ, ପାଠ, ସର, ଆଗ, ଶାଗ, ନବ, ଛାତ, କରତ, ଜପ, ଛତା, ଧର, ବରସ, ହରସ, ସରସ। ଏଇଭଳି ଆମେ ବଡ଼ ପାଟିରେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବା। ଏବଂ 2 ନମ୍ବର ଦେଇଛି, ଆସ ଛବି କରିବା। ଏଥିରେ କେତେ ଗୁଡ଼ିଏ ଛବି ଦେଇଛି। ସାପ, ସର, ଚଷମା, ହାତ। ଏଇସବୁ ଛବି ଗୁଡ଼ାକ ଆମେ ସୁନ୍ଦର ଭାବରେ ସାହିତ୍ୟ ଖାତାରେ କରିବା। ଆମେ ତ ଛୋଟ ଛୋଟ ପିଲାମାନେ, ଯେଉଁ ଛବିଟାକୁ ଆମେ ପାରିବା ସେଇ ଛବି କରିବା, ଯେଉଁ ଛବି ନ ପାରିବା ସେ ଛବି ନ କଲେ ବି ଚଳିବ। ତଥାପି ଚେଷ୍ଟା କରିବ ଏ ଛବିଟିକୁ କରିବା ପାଇଁ। ପିଲାମାନେ, ଆମେ ଦେଖିବା, ଏଇଟା ଆମର 3 ନମ୍ବର ଦେଇଛି। 3 ନମ୍ବର କ'ଣ ଦେଇଛି? ଗଛ ମୂଳରେ ଥିବା ଅକ୍ଷର ଗୁଡ଼ିକୁ ଗଛ ଉପରେ ଥିବା ଶବ୍ଦର ଏକା ଭଳି ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଏଇଟା ମୁଁ ଗୋଟେ ଗଛ ଚିତ୍ରଟେ କରିଛି। ଏଇଟା ଦେଖ, ଗଛ ମୂଳରେ ଆମର କେତେ ଗୁଡ଼ିଏ ଅକ୍ଷର ଅଛି: ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟଶ, ହ। ଆଉ ଗଛ ଉପରେ ଆମର କେତେ ଗୁଡ଼ିଏ ଶବ୍ଦ ଅଛି। ଧର ସେଇ ଶବ୍ଦ ଗୁଡ଼ିକୁ ଆମେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବା। ସତର, ଶବର, ପଇସା, ଆହୁଲା, ସାତ, ମଣିଷ, ଋଷି, ହରିଣ, ହାତୁଡ଼ି, ସାପ, ହାତ, ମୂଷା। ସେ ଆମର କ'ଣ ଦେଇଛି ଯେ ଆମର ଯେଉଁ ମୂଳ ଗଛର ମୂଳରେ ଯେଉଁ ଅକ୍ଷର ଗୁଡ଼ିକ ଦେଇଛି, ଗଛ ଉପରେ ଥିବା ଶବ୍ଦ ସହିତ ଯୋଡ଼ିବା ପାଇଁ କହିଛି। ଏଇଟା ଆମର ତାଲବେଶ ଅଛି। ତାଲବେଶରେ ଆମର କ'ଣ ଅଛି ଶବ୍ଦ? ସରୁ, ଶବର। ଆଉ ସେଇଭଳି କ'ଣ ଅଛି କି ତାଲବେଶର ଶବ୍ଦ? ଆଉ କିଛି ଶବ୍ଦ ତ ନାହିଁ। ସେମିତି ଦନ୍ତେଶରେ ଆମର ସବୁ କ'ଣ ଶବ୍ଦ ରହିଲା? ପଇସା। ଦନ୍ତେଶରେ ମଧ୍ୟ ଅଛି ସାତ, ଦନ୍ତେଶରେ ଅଛି ସାପ, ଆଉ ଗୋଟେ ଅଛି ଦନ୍ତେଶରେ 17। ଏଇଭଳି ଚାରୋଟି ଶବ୍ଦ ଆମର ଦନ୍ତେଶରେ ଆମେ ପାଇଲେ। ମୂର୍ଦ୍ଧନ୍ୟଶ ଆମର କ'ଣ କ'ଣ ଅଛି ଦେଖିବା। ମୂର୍ଦ୍ଧନ୍ୟଶରେ ଅଛି ଋଷି, ମୂର୍ଦ୍ଧନ୍ୟଶରେ ଅଛି ମୂଷା, ମୂର୍ଦ୍ଧନ୍ୟଶରେ ଆଉ ସେମିତି ସେ ଆମର ମୂର୍ଦ୍ଧନ୍ୟଶରେ କ'ଣ ଦୁଇଟି, ଆଉ ଗୋଟେ ମୂର୍ଦ୍ଧନ୍ୟଶରେ ଅଛି ମଣିଷ। ତିନୋଟି ଶବ୍ଦ ଆମେ ମୂର୍ଦ୍ଧନ୍ୟଶରେ ପାଇଲା। ତାପରେ ହରେ କ'ଣ କ'ଣ ଅଛି? ହରେ ଅଛି ହରିଣ, ହରେ ଅଛି ହାତୁଡ଼ି, ହରେ ଅଛି ହାତ, ହରେ ଅଛି ଆହୁଲା। ଚାରୋଟି ଶବ୍ଦ। ହରେ ଆମେ କେତୋଟି ଶବ୍ଦ ପାଇଲେ? ଚାରୋଟି ଶବ୍ଦ ପାଇଲେ। ଏଇଭଳି ଭାବେ ତୁମେ ସୁନ୍ଦର ଭାବରେ ସାହିତ୍ୟ ଖାତାରେ ଗଛ ଚିତ୍ରଟିଏ କରିକି, ମୁଁ ଯେମିତି କରିଛି ତୁମେ ମୋତେ ସେଇଭଳି କରିକି ମୋ ପାଖକୁ ପଠେଇବ। 4 ନମ୍ବର ଦେଇଛି, ଛବିକୁ ଦେଖିବା, ସେଗୁଡ଼ିକୁ ସମ୍ପର୍କିତ ଋତୁଚିତ୍ର ସହିତ ଯୋଡ଼ିବା। ଏଇଟା ଆମର ଖରା, ବର୍ଷା, ଶୀତ ତିନୋଟି ଋତୁର ଛବି ଅଛି। ସେଇ ଋତୁ ଅନୁସାରେ ମଧ୍ୟ ବିଭିନ୍ନ ପୋଷାକ ମଧ୍ୟ ଅଛି। ତୁମେ କ'ଣ କରିବ? ଘରେ ଋତୁ ସବୁ ଖରା, ବର୍ଷା, ଶୀତ ଅନୁସାରେ ଦେଖିବ କ'ଣ କ'ଣ ସବୁ ଅଛି। ଖରା ଅନୁସାରେ କ'ଣ ପୋଷାକ ଅଛି, ବର୍ଷାରେ କ'ଣ ପୋଷାକ ଅଛି, ଶୀତରେ କ'ଣ ପୋଷାକ ଅଛି, ସେଇ ଅନୁସାରେ ଗାର ଦେଇକି ତୁମେ ଯୋଡ଼ିବ।
4 ନମ୍ବର ଖ, ଆସ କହିବା, ଖରାଦିନେ ଢିଲା ପୋଷାକ ଆମେ କାହିଁକି ପିନ୍ଧୁ? ଅତ୍ୟଧିକ ଗରମ ହେଉଥିବାରୁ ଆମେ ଖରାଦିନେ ଢିଲା ପୋଷାକ ପିନ୍ଧୁ। ଶୀତଦିନେ ଗରମ ପୋଷାକ କାହିଁକି ଦରକାର ହୁଏ? ଶୀତରୁ ରକ୍ଷା ପାଇବା ପାଇଁ ଆମେ ଗରମ ପୋଷାକ ବ୍ୟବହାର କରୁ। ବର୍ଷା ଦିନେ ଛତା ଓ ବର୍ଷାତି ବ୍ୟବହାର ନ କଲେ କ'ଣ ଅସୁବିଧା ହେବ? ଯଦି ବର୍ଷା ଦିନେ ଆମେ ବର୍ଷା ଆଉ ବର୍ଷା ଛତା ଆଉ ବର୍ଷାତି ବ୍ୟବହାର ନ କରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ଭିଜିଯିବା ଏବଂ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ, ଝାଡ଼ା, ବାନ୍ତି, ଜ୍ୱର, ଏମିତି ଆମେ ରୋଗରେ ପଡ଼ିବା। ତେଣୁକରି ଆମେ ବର୍ଷା ଦିନେ ଛତା ଆଉ ବର୍ଷାତି ବ୍ୟବହାର କରିବା। ତାପରେ ଦେଇଛି 5 ନମ୍ବର, ମିନି ଓ କୁନା ଖେଳୁଥିଲେ। ଦୁଇ ଜଣ ଯାକ, ଦୁଇ ଜଣ ଛୋଟ ଭାଇ ଭଉଣୀ ଆମର, ଜଣେ ପାହାଚ ଚଢ଼ି ଚଢ଼ି ଉପରକୁ ଯାଉଛନ୍ତି ଆଉ ଜଣେ ପାହାଚ ଚଢ଼ି ଚଢ଼ି ତଳକୁ ଆସୁଛନ୍ତି। ସେଇ ଅନୁସାରେ ଆମେ ଏଇ କୋଠରୀ ଭିତରେ ସଂଖ୍ୟା ଗୁଡ଼ିକ ପୂରଣ କରିବା। 5 ନମ୍ବର ପର୍ଯ୍ୟନ୍ତ ଆମେ ଦେଖିଲେ। ଏବେ ଆମର 6 ନମ୍ବର, ଖାଲି ଜାଗାରେ ସଂଖ୍ୟା ଲେଖିବା। ଆଚ୍ଛା ପିଲାମାନେ, ଆମେ ଏଇଠି ଦେଖିବା ବିଭିନ୍ନ ପ୍ରକାର ଛବି ଅଛି। ଏଇଟା ଆମର ତିନୋଟି ପେନସିଲ୍ ଅଛି, ଆମେ ତାକୁ ଗଣିବା, ଏ ଖାଲି ଜାଗାରେ 3 ବୋଲି ଲେଖିବା। ଚାରୋଟି ଅଣ୍ଡା ଅଛି, ତାକୁ ଗଣିବା, ଖାଲି ଜାଗାରେ 4 ବୋଲି ଲେଖିବା। ପାଞ୍ଚଟି କମଳା ଅଛି, ତାକୁ ଗଣିବା, 5 କମଳା ଲେଖିବା। ସେଇଭଳି ଆସ ଆମେ ଗଣିବା। 6 ନମ୍ବରଟି ଆମେ କଲେ ଜାଣିଲେ, 7 ନମ୍ବରଟି ମଧ୍ୟ ତୁମେ ସେଇଭଳି ଗଣିବ ଏବଂ ଲେଖିବ। ଆମ ତୁମକୁ କିଛି ଘର ପାଠ ଦେଉଛି। ଆଚ୍ଛା ପିଲାମାନେ, ଆମେ କିଛି ପଢ଼ିଲେ ଏବଂ ଜାଣିଲେ ବିଷୟରେ, ତୁମକୁ କିଛି ଘର ପାଠ ଦେଉଛି। ଆମର 8 ନମ୍ବର, 9 ନମ୍ବର, 10, 11, 12, ଏଇତିକ ଆମର 8 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ତୁମେ ଘରେ ସାହିତ୍ୟ ଖାତାରେ ସୁନ୍ଦର ଭାବରେ କରି ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।